ମୁଁ କେତେ ଟଙ୍କା ପାଇଥିଲି ୟୁଟ୍ୟୁବରେ ମୁଁ କହୁଥିଲି, ସ୍କ୍ରିନସଟ୍ଟା ଦେଖାଉଛି। ଭାଇ ଓ ଭଉଣୀମାନେ ସମସ୍ତେ, ମୁଁ ଭାବୁଛି ବହୁତ ଭଲରେ ଥିବ। ମୁଁ ବି ବହୁତ ଭଲରେ ଅଛି। ତ hello guys, welcome to my channel Benelli 600i rider. ତ ମୋର ଭିଡ଼ିଓରେ ସମସ୍ତଙ୍କୁ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସକାଳ 7ଟା ଏବେ ହେଇଛି ଜଷ୍ଟ, ଦେଖିପାରୁଥିବ ଗାଡ଼ି ଏବେ ଏମିତି କିଛି ଠିଆ ହେଇଛି। ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇ ସାରିଲି। ମୋର ଆଜି ବାଲେଶ୍ବର ରୋଡ଼ରେ ଯିବାର ଅଛି। ତ ଆଜି ବି ସେଇ ବ୍ଲଗ୍ଟା ବହୁତ ମସ୍ତ ହେବାର ଅଛି କି ପାଇଁ ନା ମୁଁ ଭାବୁଥିଲି କି ଆଜି ମୁଁ ରିଭିଲ୍ କରିବି ବୋଲି ମୋର କେତେ ଟଙ୍କା କିସ ୟୁଟ୍ୟୁବ୍ ଆଡ଼ୁ ଆସିଛି। ତ ଆଜି ଯଦି ଆସିଲା, ଏବେ ରିଟର୍ନ କରିକି ଆସିଲି, ମୁଁ ଡିସ୍କସ୍ କଲି ତୁମ ସାଙ୍ଗରେ କିଛି କଥା, ତାହେଲେ ମୁଁ ସିଓର ଜଣେଇବି। ଯଦି ମୋର ଲେଟ୍ ହେଇଯିବ, ତାହେଲେ ମୁଁ ଜଣେଇ ପାରିବିନି। ନେକ୍ସଟ ଭିଡ଼ିଓରେ ମୁଁ ସିଓର ଜଣେଇବି କେତେ କିସ ଆସିଲା, କେତେବେଳେ ଆସିଲା, କେମିତି କିସ ଆସିଲା, ସବୁ ମୁଁ ଡିଟେଲ୍ସ କହିଦେବି। ତ ଚାଲନ୍ତୁ, ଲେଟ୍ ନ କରିକି ଜଲ୍ଦି ସେ ଆଗକୁ ଆଗେଇ ଯିବା କି ପାଇଁ ନା ଖରା ବହୁତ ଜୋରସେ ବଢ଼ିବ। ତ ପୁଣି ଜ୍ୟାକେଟ୍ କିଟ୍ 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 ଲାଗିବ, ଗରମ ଲାଗିବ ସ୍ପିଡ଼ରେ ନ ଗଲେ। ଆଉ ସ୍ପିଡ଼ରେ ଗଲେ ମାନେ ରାସ୍ତାଘାଟ କଥା, କେତେବେଳେ କିସ ପ୍ରୋବ୍ଲେମ୍ ସେଟା କହିହେବନି। ଠିକ୍ ଅଛି, ଚାଲନ୍ତୁ ଆଗକୁ ଆଗେଇ ଯିବା। ଭାଇ, ସକାଳୁ ସକାଳୁ ଫାଷ୍ଟରୁ ହିଁ ରିଆକ୍ସନ୍ ମିଳିଗଲା, କ'ଣ କହିବି ଆଉ। ତ ଠିକ୍ ଅଛି, ଚାଲ ଭାଇ, ଲେଟ୍ ନ କରି ଆଗକୁ ଆଗେଇ ଯିବା। ଭାଇ, ମର୍ଣ୍ଣିଂରେ ରାଇଡ୍ କରିବା ପାଇଁ ବହୁତ ମଜା ଲାଗେ, ବହୁତ ମଜା ଲାଗେ। ମାନେ ଏତେ ମଜା ତୁମେ ଭାବିପାରିବନି। ସକାଳୁ ଉଠ, ରାଇଡ଼୍ରେ ବାହାରିବ ସାଙ୍ଗସାଥିମାନଙ୍କ ସାଙ୍ଗରେ, ବହୁତ ମଜା ଲାଗେ। ଆଜି ମୁଁ ଏକଲା ଅଛି, କେହି ନାହାନ୍ତି ମୋ ସାଙ୍ଗରେ, ମୁଁ ଏକା ହିଁ ଯାଉଛି। ଆଉ ଗୋଟେ କଥା ହେଲା, ମର୍ଣ୍ଣିଂ ଭ୍ୟୁ ସବୁଠୁ ବେଷ୍ଟ ଥାଏ, ଫାଙ୍କା ରୋଡ଼ ଥାଏ, ମାଇଣ୍ଡ ବି ଶାନ୍ତି ଥାଏ। ତ ସେଇ ଭିତରେ ରାଇଡ଼୍ କରିବା ପାଇଁ ବହୁତ ହିଁ ମଜା ଲାଗେ। ସେଥିପାଇଁ ତ ସମସ୍ତେ ବେଶୀ ଯେତିକି ବି ଦେଖିପାରୁଥିବ, ରାଇଡ଼ର୍ସ ମାନେ ସବୁ ମର୍ଣ୍ଣିଂରେ ହିଁ ରାଇଡ଼୍ କରିବା ପାଇଁ ପସନ୍ଦ କରନ୍ତି। ମୁଁ ଏବେ ରୋଡ଼ରେ ଅଛି, ଦେଖିପାରୁଥିବ। ତ ଆରାମସେ ଯିବା କି ମାନେ ସ୍ପିଡ଼ ଟୋଟାଲି ଯିବାର ନାହିଁ, କିଛି ରିସ୍କ ଟୋଟାଲି ନେବାର ନାହିଁ କିଛି। ତ ସମସ୍ତଙ୍କୁ ମୁଁ କହିଦେଉଛି, କେବେ ବି କେହି ରାସ୍ତାରେ ପୁରା ଲଙ୍ଗ୍ ଯିବାର ଇଚ୍ଛା, ମାନେ କୁଆଡ଼େ ଲଙ୍ଗ୍ ରାଇଡ଼୍ ମାରିବାର ଅଛି, କିଛି ଦରକାର ନାହିଁ ସ୍ପିଡ଼ ଯିବାର, କିଛି ଦରକାର ନାହିଁ ଉତ୍ପାତ ହେଇକି ଯିବାର। ଆରାମସେ ଚାଲ, ଆରାମସେ ଚାଲ, ସେଫ୍ ରାଇଡ଼୍, ସେଫ୍ ଜର୍ଣ୍ଣି। ତ ଭଗବାନଙ୍କୁ ଡାକିକି ଚାଲ କି ପାଇଁ ନା ଭଗବାନଙ୍କ ବିନା କିଛି ନୁହଁ। ତ ସମସ୍ତେ ଟିକେ କହିଦିଅ ଟିକେ ଜୟ ଶ୍ରୀରାମ ବୋଲି। ମୋ କଲେଜ ରାଧା କଲେଜ, ମୁଁ ଯେଉଁଠି ପଢ଼େ, ଷ୍ଟଡି କରେ, ତ ସେଇଟା ମୁଁ ଏବେ କ୍ରସ୍ କରୁଛି। ତ ଆଜି ତ କଲେଜ ଫଲେଜ ନାହିଁ ବୋଧେ। ଆଜି କ'ଣ? ଆଜି ହଁ ଛୁଟି ଅଛି, ଦଶହରା ପାଇଁ ଛୁଟି। ତ ଏପର୍ଯ୍ୟନ୍ତ ଛୁଟି ଖୋଲି ନାହିଁ, ତ କେହି ବି ଆସିନାହାନ୍ତି ସେଇଥିପାଇଁ। ଏବେ ତ 9ଟା କେତେ ହେଲାଣି ବୋଧେ। ଦେଖିପାରୁଥିବ, ଆମ ବାରିପଦାରେ ବି ଚେକିଂ, ମୟୂରଭଞ୍ଜରେ ବି ଆମର ଇଣ୍ଟରସେପ୍ଟର ଲାଗିଛି, ଦେଖିପାରୁଥିବ। ତ ସ୍ପିଡ଼ ଯେଉଁ ଚେକ୍ କରନ୍ତି, ତ ଏଇଠି ଅଲରେଡ଼ି ମୋର ଥରେ ଫାଇନ୍ କଟିଥିଲା, ତ ତାପରଠୁ ମୁଁ ଚେତି ଯାଇଛି। ଆଉ ଗୋଟେ କଥା ହେଲା, ଏଇଟା ଇଣ୍ଟରସେପ୍ଟର ମୋର ଫାଇନ୍ ଆଗରୁ କରିଥିଲା ଥରେ 8000, ଥରେ 6000, ବହୁତ କଷ୍ଟରେ ଦେଇଯାଇଥିଲି କେଟିଏମ୍ଟା ଯେତେବେଳେ ଥିଲା। ତ ଦେଖି ଚାହିଁ ଯିବ, ରାସ୍ତାରେ ବହୁତ ଇଣ୍ଟରସେପ୍ଟର ମାନେ ଠିଆନ୍ତି, ପୋଲିସ ମାନେ ଚେକିଂ ପାଇଁ ଠିଆନ୍ତି, ସ୍ପିଡ଼ ଲିମିଟ୍ ପାଇଁ, କେତେ କିଏ କେତେ ସ୍ପିଡ଼ରେ ଯାଉଛି କ'ଣ ପାଇଁ। ତ ଆମର ଏ ରୋଡ଼ରେ 80 କିଲୋମିଟର ପାର୍ ଆୱାର ଅଛି, 80 କିଲୋମିଟର ଭିତରେ ଆମର ଏ ରୋଡ଼ରେ। ତ କିଛି ଦୂରରୁ ଗୋଟେ ବୋର୍ଡ଼ ମାରା ହେଇଥିଲା 80 କିଲୋମିଟର ବୋଲି, ତ ସେଇଟା ହେଲା କଥା। ମୁଁ ସେଥିପାଇଁ 77, 67 ସେମିତି ଯାଉଥିଲି। 80, 82 ଚାଲିଗଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ବାକି ଯିଏ ଓଭର ସ୍ପିଡ଼ 95 କି 100 ଭିତରେ ଚାଲିଯିବ, 100 କ୍ରସ୍ କରିଯିବ, ପ୍ରାୟ ତାଙ୍କ ଚାଲାଣ କଟିଯିବ। ତ ଦେଖି ଚାହିଁ ଚାଲ କିନା ରାସ୍ତାରେ ସବୁ ଜଗିଥାନ୍ତି ଏମିତିକା। ଆଉ ଗୋଟେ ଥିଲା, ତୁମ ପାଇଁ ହିଁ ସବୁ ସେମାନେ କରିଛନ୍ତି, ନା କି ଭାବ ଭାଇ ଫାଇନ୍ କରିଥିଲେ ତାଙ୍କର ଫାଇଦା ପାଇଁ, କେବେ ନୁହଁ। ସେମାନେ ଫାଇଦା ପାଇଁ କିଛି ବି କରନ୍ତିନି। ଏହା ସବୁ ଗଭର୍ଣ୍ଣମେଣ୍ଟକୁ ପଇସା ଯାଏ ସବୁ, ତ ତାଙ୍କ ପକେଟରେ କିଛି ବି ରୁହେନି। ଆଉ ଗୋଟେ କଥା ହେଲା, ତମର ଚାଲାଣଟା କଟିଲେ ହିଁ ତୁମେ ସ୍ପିଡ଼ଟା ଲିମିଟଟା ରଖିବ ସବୁବେଳେ, ନହେଲେ ତ ସବୁବେଳେ ରାମ୍ପୁଥିବ। ବୈଶିଙ୍ଗା ପହଞ୍ଚିବି ଆଉ ଟିକେ, ତା ପୂର୍ବରୁ ଯେଉଁ ଓଭରବ୍ରିଜଟା ଅଛି ସେଇଟା ଏବେ କ୍ରସ୍ କରୁଛି। ଏଇଠି ଜାଗାଟା ଏତେ ସୁନ୍ଦର ଯେ ଆମ ସାଙ୍ଗମାନଙ୍କ ସାଙ୍ଗେ ଯେତେବେଳେ ଯେବେ ବି ଆମେ ରାଇଡ଼୍ରେ ଆସେ, କର୍ଣ୍ଣରିଂ କରେ। ବହୁତ ମସ୍ତ ଜାଗାଟା, ଯେଉଁଟାକି କର୍ଣ୍ଣରିଂ ପାଇଁ ବହୁତ ବଢ଼ିଆ ଅଛି। ବାକି ଟିକେ ଖାଲି ଅପ୍ ଡାଉନ୍ ଅପ୍ ଡାଉନ୍ ଅଛି ବୋଲି ପ୍ରୋବ୍ଲେମ୍ ହୁଏ। ତ ଯାହା ହେଲେ ବି ଭାଇଜର ବାଲା ଗାଡ଼ି ଯେଉଁ ଭାଇଜର ସବୁ ସିଷ୍ଟମେଟିକ୍ ଥାଏ, R15, KTM, ଏ ସବୁ ବହୁତ ସୁନ୍ଦର ଲିନ୍ କରିହେବ ଏ ଜାଗାରେ। ଆଉ ମୋ ବାଇକ୍ ତ ଭାଇ ନିହାତି ହେବ ଲିନ୍ କରି, କାରଣ ଟାୟାର ବ୍ରାଣ୍ଡ ନ୍ୟୁ, ଆଗ ପଛ। ଭାଇ।
ଲିନ୍ କରି କ'ଣ ହବ ଭାଇ? ସାଙ୍ଗମାନଙ୍କ ସାଙ୍ଗେ ଥିଲେ ଲିନ୍ କରତେ ବେଶୀ ମଜା ଲାଗେ। ମିନିମମ୍ ଏ ଜାଗାରେ 130ରୁ 140 ଭିତରେ ଯିବ, ତାହେଲେ ଟିକେ ଲିନ୍ କରତେ ମଜା ଆସିବ। ନହେଲେ ଏମିତି 80 90 ମୋର ଭଳିଆ ଛକରା ଭଳିଆ ଗଲେ କିଛି ହେଇପାରୁନି। ମୁଁ ଏବେ ଗୋଟେ ଜାଗା ବାଲେଶ୍ୱର ଆଉ 8 କିଲୋମିଟର ରହିଲା, ଭୁବନେଶ୍ୱର 204, ଜଳେଶ୍ୱର 48, କୋଲକାତା 225। ମୋତେ ସିଧାକୁ ସିଧା ଯିବାକୁ ପଡ଼ିବ ବାଲେଶ୍ୱର, ଆଉ ମାତ୍ର 8 କିଲୋମିଟର ଅଛି। ତ ଏବେ ବ୍ରିଜ୍ ଉଠତେ ପଡ଼ିବ। ବ୍ରିଜ୍ର ନାଁ ମୋର ମନେ ପଡ଼ୁନି ଏକ୍ଜାକ୍ଟଲି, ଥରେ ଥରେ ପାଟିରେ ଆସେ, ଥରେ ଥରେ ନାହିଁ। ହଳଦୀପଦାର ଏଇ ପାଖାପାଖି ରହେ ଜାଗାଟା। ଦେଖିବା ତ, ବାଲେଶ୍ୱର ଆଉ ବାରିପଦାକୁ କନେକ୍ଟ କରିବା ପାଇଁ ଯେଉଁ ବ୍ରିଜ୍ଟା ଏଇଟା ସେଇଟା। ତ ଆଜି ବାଲେଶ୍ୱର କ'ଣ ପାଇଁ ଏମିତି ନାକବନ୍ଦୀ ଚାଲିଛି ଭାଇ? ପୂଜା ପାଇଁ ସାୟଦ କି ପାଇଁ ନା। ବହୁତ ଦିନ ପରେ ଆସୁଛି ବାଲେଶ୍ୱର, କି ପାଇଁ ନା ଥରେ ମୋ ଲାଷ୍ଟ ଆସିବାର ହେଲା ଥିଲା, ଯେଉଁଦିନ ମୁଁ ଭୁବନେଶ୍ୱର ରିଟର୍ନ କରୁଥିଲି, ମୋ ଟାୟାରଟା ବ୍ଲାଷ୍ଟ ହେଇଯାଇଥିଲା।
3 hours later.
ତ ଭାଇ ମାନେ, ଏଇଠି ଗୋଟେ କାମ ଥିଲା, ସରିଗଲା। ଏବେ ମୁଁ ତ ବାରିପଦାକୁ ରିଟର୍ନ କରିବି। ତ ଭାଇମାନେ, ମୁଁ ଏବେ ଯାଉଥିଲି ବାଲେଶ୍ୱର, ଜଷ୍ଟ ଟିକେ ବାହାରିଲି ବାରିପଦାକୁ। ଯେଉଁ 8 କିଲୋମିଟର ରୋଡ଼ଟା ଅଛି ଆମର ବାଲେଶ୍ୱରରୁ ରେମୁଣା ଗୋଲେଇରୁ, ରାସ୍ତା ଏତେ ଖରାପ, ଏତେ ଖରାପ, କହିପାରିବନି ଭାଇ। ବହୁତ ଟେନସନ୍ ଲାଗିଲାଣି, ଇରିଟେଟିଂ ଲାଗିଲାଣି। ଗାଡ଼ି ପୁରା ତାର ଗାଡ଼ିର ବେଣ୍ଡ ବାଜିଗଲା ଭଳିଆ ମୋତେ ଲାଗୁଛି। ତ ସେଇଥିପାଇଁ ଗଭର୍ଣ୍ଣମେଣ୍ଟକୁ ଏ ରାସ୍ତାଟା ଠିକ୍ କରିବାର ଅଛି, କି ପାଇଁ ରାସ୍ତା ବହୁତ ଖରାପ ଅଛି। ଟ୍ୟାକ୍ସ ତ ଭାଇ ଦିଆହେଉଛି ସବୁ କିଛି, ଗାଡ଼ିର ସମସ୍ତେ ଟ୍ୟାକ୍ସ ଦେଉଛନ୍ତି ଠିକ୍ ଟାଇମ୍ରେ, ଆମେ ସବୁ କିଛି ପେ କରୁଛୁ, ରୋଡ଼ ଟ୍ୟାକ୍ସ ଫ୍ୟାକ୍ସ ସବୁ କିଛି ସବୁ ଠିକ୍ ଠାକ୍ ରହୁଛି ନା। ତ ରୋଡ଼ଗା ବି ଟିକେ, ଏଇ ରୋଡ଼ଗା ଜଲ୍ଦି ସେ କରିବାର ଅଛି। ଏଇଠୁ ବାଲେଶ୍ୱରରୁ ଭଦ୍ରକ ପର୍ଯ୍ୟନ୍ତ ବି ରାସ୍ତା ବହୁତ ଖରାପ। ତ ଦେଖିପାରୁଥିବ, ମୁଁ ଏବେ ବାଲେଶ୍ୱରରୁ ବାହାରି ଯାଇଛି। ତ ଏବେ ଯାଉଛି ବାରିପଦା, ହେଉଛି ବାଁ ପଟେ, ଡାହାଣକୁ ହେଲା ପୁରା ଦୀଘା ରୋଡ଼ଟା ଯୋଉଟା। ଭାଇ, ଖତରନାକ ପିକଅପ୍, ମାନେ ଆଗଟା ହୁଇଲି ହେଇଯାଉଛି ଟିକେ ଟିକେ। ମୁଁ ଏକ୍ସଲେସନ୍ ଦେଲା ବେଳକୁ ଆଉ ଟିକେ ଟିକେ ହୁଇଲି ହେବା ଭଳିଆ ମୋତେ ଫିଲ୍ ହେଇଯାଉଛି ଯେ ଆଉ ଟିକେ ଯଦି ଟିକେ ମୁଡ଼ିବି, ଏକ୍ସଲେସନ୍ ଦେବି, ସିଓର ଆଗଟା ହୁଇଲି ହେଇଯିବ। ତ ସେଇଥିପାଇଁ ଛାଡ଼ି ଦିଆଯାଉଛି ୟା ଉପରେ, କାହିଁକିନା ଏତେ ଦୂରିଆକୁ ଆସିଛି ବାଲେଶ୍ୱରକୁ, ମୋ ଘର ହୋମ୍ ଟାଉନ୍ରୁ 50 କିଲୋମିଟର ଦୂର। ତ ସେଇଥିପାଇଁ ରିସ୍କ ନେବାର ନାହିଁ, ମୁଁ ପୁଣି ଏକା ଆସିଛି।
ମୁଁ ଯାଇଥିଲି ବାଲେଶ୍ବର। ବାଲେଶ୍ବର ଯେଉଁ କାମରେ ଯାଇଥିଲି ସେଇଟା ହେଇପାରିଲା ନାହିଁ, ତ ମୁଁ ରିଟର୍ନ ଘୁରି ଆସିଲି। ତ ଯାହା ବି ହଉ, ବୁଲାବୁଲି କରିକି ପଳେଇ ଆସିଲି। ଦେଖିପାରିଲ, ମୁଁ ଯେତେବେଳେ ମାନେ ଗାଡ଼ି 200 କ୍ରସ୍ କଲି ଥରେ, ସେତେବେଳେ ମୋ କ୍ୟାମେରା ବନ୍ଦ ଥିଲା। କି ପାଇଁ ନା ମୋ ଏତେ ବଡ଼ ଫ୍ୟାମିଲି ହେଇଯାଇଛି ୟୁଟ୍ୟୁବରେ, ତ ସେଇଥିପାଇଁ ମୁଁ ଭାବିଲି କ'ଣ ମୋ ୟୁଟ୍ୟୁବ୍ ଫ୍ୟାମିଲି କ'ଣ ଦେଖେଇବି, କ'ଣ ଶିଖେଇବି, ସେଇଥିପାଇଁ ମୁଁ ସେ ଭିଡ଼ିଓକୁ କଟ୍ ଆଉଟ୍ କରିଦେଇଛି। ତ ଏବେ କଥା ରହିଲା ଯେ ମୁଁ କେତେ ଟଙ୍କା ପାଇଥିଲି ୟୁଟ୍ୟୁବରେ ମୁଁ କହୁଥିଲି। ତ ତୁମେ କେତେ ଭାବୁଥିବ, କେତେ ପାଉଥିବ, କାହିଁକିନା ମୋର ଭ୍ୟୁ ଫ୍ୟୁ ଏତେ କିଛି ନାହିଁ, ତ କେତେ ପାଉଥିବ ଭାବୁଥିବ। ତ ଯାହା ବି ହଉ, ଦେଖିପାରୁଥିବ, ମୁଁ ଏବେ ସ୍କ୍ରିନସଟ୍ଟା ଦେଖାଉଛି, ଗୋଟେ ମିନିଟ୍। ସରି, ଇନଷ୍ଟାଗ୍ରାମରେ ରିଲ୍ସ ଦେଖୁଥିଲି, ସେଇ ଟାଇମ୍ରେ ହିଁ 8672 ଟଙ୍କା ଆସିଛି ଫାଷ୍ଟ ପେମେଣ୍ଟ। ସେତିକି ଟଙ୍କା ଦେଇଛନ୍ତି ଯେ ମୁଁ ବହୁତ ଖୁସି ଅଛି, ଯେଉଁଟାକି ମୋର ଫାଷ୍ଟ ପେମେଣ୍ଟ। ଯାହା ସମସ୍ତଙ୍କର ସେଇ ଫାଷ୍ଟ ପେମେଣ୍ଟରେ ବହୁତ ସମସ୍ତେ ଖୁସି ଥାନ୍ତି, ମୁଁ ବି ବହୁତ ଖୁସି ଅଛି। ତ ମୋର ଖର୍ଚ୍ଚ ହେଲା ଏଇଟା ଯେ ଯାଇଥିଲି ମୋ ମାମୁଁ ଘରକୁ, ସେଇଟା ତ ମୁଁ କହୁନି କେତେ କିସ ଖର୍ଚ୍ଚ ହେଇଥିଲା। ବାକି ଆଜି ବାଲେଶ୍ବର ଗଲି, ସେଟା ମୋର ଖର୍ଚ୍ଚ ହେଲା ଗାଡ଼ି ତେଲ 600 700 ଟଙ୍କା ସେମିତି କି 1000 ଟଙ୍କା ଭିତରେ ତେଲ ଖର୍ଚ୍ଚ ହେଇଛି। ଆଉ ଏମିତି ନର୍ମାଲି ଜିନିଷ ଏଇଟା ସେଟା ବ୍ରେକ୍ ପ୍ୟାଡ଼୍ ସବୁ ଏଇଟା ସବୁ ଅର୍ଡ଼ର ପକେଇଲି, ଚେନ୍ ସ୍ଲାଇଡ଼ର ଅର୍ଡ଼ର ପକେଇଲି, ସେଇଟା ତ ମୋର ସବୁ ସରିଗଲାଣି। ତ ଆଉ ପଇସା କେତେ ରହିଲା? ପଇସା କିଛି ନାହିଁ। ଏମିତି 6000 ଟଙ୍କା ମୋ ପାଇଁ ମାସ ଭିତରେ ମୋ ଗାଡ଼ି ଯଦି ମେଣ୍ଟେନ୍ କରତେ ଗଲେ କିଛି ନାହିଁ। କାହିଁକି ନା ଭାଇ, ଯାହାହେଲେ ମୋତେ ଦରକାର ମିନିମମ୍ ଅଧିକା ପଇସା ଦରକାର ମୋତେ। ଗାଡ଼ି ଯଦି ରେଗୁଲାର ମୁଁ ଭିଡ଼ିଓ କରିବି, ରେଗୁଲାର ଛାଡ଼ିବି, ରେଗୁଲାର କାଢ଼ିବି, ତ ସେଥିପାଇଁ ସେତିକି ଦରକାର। ତ କ'ଣ କରିବି ଆଉ କୁହନ୍ତୁ? ଯଦି ତୁମମାନଙ୍କ ସପୋର୍ଟ ମିଳେ ତ ଆଗକୁ ହୁଏତ ବହୁତ କିଛି ମାନେ ଏନଗେଜ୍ ହେଇପାରେ, ଯେଉଁଟାକି ମୁଁ ରେଗୁଲାର ବି ଭିଡ଼ିଓ କରିପାରେ, ଅର୍ନିଂ ବି ଭଲ ହେଇପାରେ। ଅର୍ନିଂ ଭଲ ହେଲେ ମାନେ ଡେଲି ଭିଡ଼ିଓ ଆସିପାରିବ, ଯେଉଁଟାକି ମୋ ପାଖରେ ପଇସା ଆସିଲେ ସିନା ମୁଁ ଗାଡ଼ିଟାକୁ ଚଲେଇବି। ତ ପଇସା ବହୁତ କମ୍ ଅଛି ମୋ ପାଖରେ ଏବେ, ପଇସା ନାହିଁ କହିଲେ ଚଳେ। ଆଉ ଗୋଟେ କଥା ହେଲା, ସେମିତି ମୋବାଇଲ ଉପରେ ତୁମେ ଭାବୁଛ ମୋବାଇଲ ବିଜନେସ୍ ସେ ସବୁ, ତୁମେ ତ ଜାଣିଛ ସେଲ୍ ଡାଉନ୍ ହେଇକି ରହିଛି ସେକେଣ୍ଡ ହ୍ୟାଣ୍ଡ ଉପରେ ଏଇନା ଯାହା ହେଲେ ବି। ତ ଯାହା ବି ହେଉଛି ସେଇ ଭିତରେ ଦେଖାଯାଉ, ଯେମିତି ଯେମିତି ଜୀବନଯାପନ ଚାଲିଛି। ତ ଆଜିକା ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବ। ଟିକେ ସପୋର୍ଟ ଦରକାର ତୁମମାନଙ୍କର ଭାଇ, ଆଉ କିଛି ଦରକାର ନାହିଁ।